ଋଷି କୁନ୍ତୀଙ୍କ ସଙ୍ଗୁଳି ପାଖକୁ ଗଲେ। ବନବାସରେ ଯାଉ ଯାଉ କହିଲେ କି ଶୁଣ କହିବି, ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲେ। ଆମ୍ଭ ସହିତ ପୁତ୍ରମାନେ ବନବାସ କଲେ, ବହୁତ ଦୁଃଖ ପାଇଲେ। ଏହା ଶୁଣି ଧୌମ୍ୟ ମୁନି କହିଲେ, ଏବେ ତୁମେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ଏ ବ୍ରତ କେଉଁ ଯୁଗରେ କେଉଁ କାଳରେ କିଏ କରିଥିଲେ, କି ରୂପେ ସେ ବ୍ରତ କରନ୍ତି, ଏହା କୁହନ୍ତୁ। ଏହା ଶୁଣି ଧୌମ୍ୟ ଋଷି କହିଲେ, ଏବେ ଶୁଣିବାକୁ ହୁଅନ୍ତୁ। ପୂର୍ବ କାଳରେ ସତ୍ୟ ଯୁଗରେ ଏହା ବ୍ରତ ସୁଖରେ ଅପସ୍ତ୍ରୀମାନେ କରୁଥିଲେ। ଏବେ ତୁମେ ଏହା ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହା ବ୍ରତ କରିବେ ସର୍ବତ୍ର ମଣ୍ଡଳ। କାର୍ତ୍ତିକ କହିଲେ, ଈଶ୍ୱର ପାର୍ବତୀ ସ୍ଥାପନ କରିବେ। ନଦୀ ଧାରରେ ସ୍ଥାପନ 21 କହିଲେ ବ୍ରତ କରିବ। ବ୍ରତରେ 21 ଘଣ୍ଟି କରିବ, 21 ନାର ଦୂର କରିବ, 21 ଗୁଆ କରିବ। ଆପଣଙ୍କର ଧାନ କାଟି ହେବ ଖଣ୍ଡ କରିବ। ବର ହେଲେ 21 ଖଣ୍ଡ କରିବ। 21 ଖଣ୍ଡ ପାନ ପତ୍ରରେ କରିବ। 21 ଗନ୍ଧରେ ଖଜା ପିଠା କରିବ। ଅଳଙ୍କଟି ଏକ ଇଷ୍ଟି କରିବ। ବର ଉପରେ ଏକଟି କରିବ। କଦଳୀ ନଡ଼ିଆ ଆଖୁ ବାଢ଼ିବ। ଗୁଣ୍ଡ ଦୀପ ଜାଳିବ। ଶ୍ରୀ କେଦାରନାଥଙ୍କୁ ସ୍ୱର କରି ଦେଇ ଶିକ୍ଷା ମାଗିଲେ। ଯେଉଁ ବ୍ରତ ସରାଇଲେ କଲାର ଗଛ ମୂଳରେ ପିନ୍ଧି ଦେଇଥିଲେ, ସେହି କଲାର ଗଛ ମୂଳରେ ବ୍ରତ କରିଥିଲେ। ସୁବର୍ଣ୍ଣ କଲରା ପଡ଼ିଲା। ସେହି କଲରାକୁ ଚକୁଳିଆ ପଣ୍ଡାକୁ ଝିଅ ନେଇ ବଣିକ ଘରେ ବିକ୍ରି କରି ଚକୁଳିଆ ସେହି ବର ଚାଉଳ ଆଣି ପେଟ ପୋଷାଇଥାନ୍ତି। ରାଜ୍ୟ ଭୂଷ ହେଇ ଏପରି ଦୁଃଖ ପାଇଲେ। ଫଳ ଲକ୍ଷ୍ମୀ ହସ୍ତଲକ୍ଷ୍ମୀ ହେଲେ। କେତେ ଦିନ ଗଲା ଉତ୍ତାରୁ ରାଜାଙ୍କର ବାଡ଼ି ଭାଗ୍ୟରେ ଚକୁଳିଆ ପଣ୍ଡାଙ୍କ ଘରକୁ ଭାଗ୍ୟରେ ମାତା ସୁଲଲି ପଚାରିଲେ, ସେ ତୁମେ ହେତୁ ଫଳଲକ୍ଷ୍ମୀ ହସ୍ତଲକ୍ଷ୍ମୀ ହେଉଛନ୍ତି? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତ୍ରରେ ବ୍ରତ କାଢ଼ି ସୁନା ବ୍ରତ ଲଗାଇ ଦେଲେ। ସେ ବ୍ରତ କଲା ଗଛ ମୂଳେ ଫୋପାଡ଼ି ଦେଲେ। ସେଇଦିନଠାରୁ ହସ୍ତଲକ୍ଷ୍ମୀ ହେଲୁ। ଏ ଶୁଣି ସୁନୀଲା କହିଲେ, ଚାଲୁ କେଉଁଠାରେ ବ୍ରତ ପିନ୍ଧିଛନ୍ତି? ପ୍ରସାଦ ଖୋଜିଲେ। ସେଇ ବ୍ରତ କରିବାରୁ ପୁଣି ସର୍ବ ଶୁଭ ହେଲା। ରାଜା ଓ ରାଣୀ ସୁଖରେ କହିଲେ। ଏହିପରି କେତେ ଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେଦିନ କେଦାର ବ୍ରତ ପୂଜା ହୁଏ। ଭାଗ୍ୟବତୀ ସକାଳୁ ଉଠି ସ୍ନାନ କଲା। ଶ୍ରୀ କେଦାରନାଥଙ୍କ ମନରେ ସୁମରଣ କଲା। 21 ବନଫୁଲ ଆଣିଲା। ଓ ରାଣୀ ଅତି ଆନନ୍ଦରେ ରାଜ୍ୟରେ ସୁଖରେ ରହିଲେ। ରାଜ୍ୟ ଫେରି ପାଇଲେ। ସାତ ପୁଅ ତିନି ଗୋଟିଏ କନ୍ୟା ହେଲେ। ଧନ ସମ୍ପତ୍ତି ମିଳିଲା। ତୁମେ ଏବେ ସେଇ କେଦାରନାଥ ବ୍ରତ କର, ସମସ୍ତ ପାଇବ। ଧର୍ମସ୍ଥରେ ଋଷିଙ୍କର ବ୍ରତ କଥା ଶୁଣି କୁନ୍ତୀ ସେ କେଦାର ବ୍ରତ କଲେ। କେଦାରନାଥଙ୍କର କୃପାରୁ ବଞ୍ଚି ବନ୍ଧରେ ସମ୍ମାନ ପାଇଲେ। ଅତି
କୁରୁଡ଼ା।
ଝିଅ ମୁଣ୍ଡିଆ ମାର।
ବିଷ୍ଣୁ ମନୋଚ ବିଷ୍ଣୁ ଗଳାବେଷ୍ଟାଣି ବାମନ ସନ୍ତୋଷ।
ମାଉ ସରିଲା ପୁରାଣ?
ହଁ ସାର୍।
ଏବେ କୁଆଡ଼େ ଯିବ କୋଉଠିକି?
ଆହୁରି ତାଙ୍କର ସେ ଗୁଲା ଦେଖି।
ଗୁଲା କୋଉ ଗୁଲା?
ପଇସା ପାଇଲେ ଗୁପଚୁପ ଖାଇଦେବୁ।
ହଁ,
ଆଉ
ଗୁପଚୁପ ଖାଇବା।
ଝିଅ ଛୁଆ କଲା ବାମୁଣ।
ଯା ଯା।
କଲା।
ରାଜା ଯା।
ଗୋସାଇ ଖାଇଲା ପୁରା ଦେଖୁ ତ। ହଁ, ସେ ତା ବଡ଼ ମା ଶିଖେଇଛି ପରା। ଆଉ ପରା କାର୍ତ୍ତିକ ମାସ।
ଥାଅ ଥାଅ ଥାଅ, ବସିଆ ଥାଅ।
ହଁ।
ଆସନ୍ତୁ ସାର୍ ପରା। ହଉ, ଆସୁଥିବ ହେଲା।
ହଁ।
ହଉ।
କବେ
ତ ହଷ୍ଟେଲ ଚାଲିଛି, କଣ ହଉଛି?
କହୁନୁ ବଡ଼ାଣୀ।
ବହୁତ ଆମେ କହିବି।
ହଁ।
ତଳେ ନାଲି ବାଟ ମୁଁ ଅଛି, କ୍ଲିକ୍ କରିଦେବେ। ଆମ ଚ୍ୟାନେଲ ଯିଏ ଆସୁନାହାନ୍ତି, ଆସିକି ପହଞ୍ଚିଯିବେ। ସତରେ।
ଏବେ ଆମ ବୁଲୁ ଭାଇ ଆଇଛନ୍ତି। ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ଯାତ୍ରା ନା ଅପରା ନା କଣ?
ଅଷ୍ଟମୀ ଚାଲିଛି ମ ଅପରା।
ଅଷ୍ଟପ୍ରହରୀ ମାନେ ଗୋଟେ ଭାଗବତ ପାଇଁ ଚାଲିଛି, ଭାଗବତ ପାଇଁ। ତ ବୁଲୁ ଭାଇ ଆସିଛନ୍ତି ଡାକିବା ପାଇଁ।
କାର୍ତ୍ତିକ ମାସରେ।
ତ ଦେଖିପାରୁଥିବେ, ବୁଲୁ ଭାଇ ଟିକେ ପାଖକୁ ପଳେଇ ଆସ, ଆସ ଟିକେ। କୁଆଡ଼େ ଯିବା କହିଲେ?
ହାଇ ଗାଇସ୍।
ହଁ। କୁଆଡ଼େ ଯିବା କହ, କହିଦେ କୁଆଡ଼େ ଯିବା, କଣ କରିବା ସବୁ କହିଦେ ଟିକେ।
ହାଇ କାଟମା। ଆମେ ଯିବୁ ଏବେ।
ହଁ।
ସେ ସାଇନା 3 ନମ୍ବର ସାହି।
ଯାତ୍ରା ଦେଖି।
ହଁ।
3 ନମ୍ବର ସାହି।
ହେଲେ ବଡ଼ଦାଣ୍ଡ ସାହି।
ମଠ ଦାଣ୍ଡ ସାହି। ବଡ଼ ଦାଣ୍ଡ ସାହି। କଣ କରିବା, କଣ କରିବା?
ଝାଟି ପିଟିଆ ସାହି।
ଏବେ ଆମର ଅଷ୍ଟପ୍ରହରୀ ଚାଲିଛି କାର୍ତ୍ତିକ ମାସରେ।
ହଁ, ସୋମବାର ଆଜି। ଆଜି ଲାଷ୍ଟ ସୋମବାର ବା।
ସୋମବାର। ଆଜି ଲାଷ୍ଟ।
ଏଇଟା ଦେଖିପାରୁଥିବେ, ହିଟରର ସେଇ ବାତାଲା ପିନ୍ଧିଛନ୍ତି।
ଆମେ କିଛି
ସେ ଯୋଉ ହିଟର ଲାଗୁଛି କହିଲି, ଏଇଟା ହିଟର କହିଲା।
କିଛି ଭିଡ଼ିଓ ବନେଇବାକୁ ଚାହୁଁଛୁ।
ଯିବା।
ଯିବା।
ଭିଡ଼ିଓ କରିବା।
କୀର୍ତ୍ତନ ହଉଛି, ନାମ ଧରା ହଉଛି, ଚାଲନ୍ତୁ।
ତାପରେ ଭୋଜି ହଉଛି ବା।
ରେ ସାପର ପରଲା ଯେ।
ଭୋଜି ହଉଛି, ଭାଗବତ ଭୋଜି, ଆସିବେ, ଖାଇ ଏନ୍ଜୟ କରିବା।
ଖାଇବା, ଖାଇକି ଚାଲି ଆସିବା, ପଳେଇ ଆସିବା।
ଆମର ରାଜା ଭାଇ 9 ତାରିଖ ସଙ୍ଗୀତ ଗାଇବେ।
ଦାଦା ସାପର।